ଠିକ୍ ଅଛି, ମୁଁ ଅଫିସ ଯାଇ ଆସୁଛି। ଆସିବାକୁ ମୋତେ ଟିକେ ଟାଇମ୍ ଲାଗିବ, କାହିଁକିନା ବାହାରେ ଟିକେ କାମ ଅଛି, ସାରିକି ମୁଁ ଆସିବି।
ହଁ, ଠିକ୍ ଅଛି।
ହୁଁ।
ମ୍ୟାଡାମ, ମ୍ୟାଡାମ।
ଉଁ, ଅ, ଅ, କିଏ ଆପଣ?
ମୁଁ ଶାଢ଼ୀ ବିକିଲା ବାଲା। ମୋ ପାଖରେ ବଢ଼ିଆ ବଢ଼ିଆ ଡିଜାଇନର ବହୁତ ଗୁଡ଼ିଏ ଶାଢ଼ୀ ଅଛି। ଆପଣ ଦେଖିବାକୁ ଚାହିଁବେ କି?
ଓ ନାଇଁ ନାଇଁ, ତାର କିଛି ଦରକାର ନାହିଁ।
ବସ୍ ଥରୁଟିଏ ଦେଖିଦିଅନ୍ତୁ ନା ମ୍ୟାଡ଼ାମ। ମୋ ପାଖରେ ଯୋଉ ଡିଜାଇନ ଅଛି, ସେମିତି ଗୋଟେ ଶାଢ଼ୀ ବି ଆପଣଙ୍କ ପାଖରେ ନଥିବ। ଥରେ ମନେ ରଖିବା ପାଇଁ ଦେଖିଦିଅନ୍ତୁ ନା। ଯଦି ପସନ୍ଦ ଆସିଲା ତାହେଲେ ରଖିବେ, ନହେଲେ କିଛି କଥା ନାହିଁ ମ୍ୟାଡ଼ାମ।
ଆଚ୍ଛା, ଠିକ୍ ଅଛି, ଭିତରକୁ ଆସ।
ହୁଁ। ଏ ଶାଢ଼ୀ ଦେଖନ୍ତୁ ନା ମ୍ୟାଡ଼ାମ, ସିଲ୍କ ଶାଢ଼ୀ।
ଭଲ ହେଇଛି। କଟନରେ କିଛି ନାହିଁ କି?
କଟନରେ ହଁ ଅଛି। ସେଇଟା ଦେଖନ୍ତୁ ନା ମ୍ୟାଡ଼ାମ, ରେଟ୍ ବହୁତ କମ୍ ଅଛି।
ଓକେ, ଭଲ ହେଇଛି। ଆଉ କିଛି ଦେଖାଅ ନା।
ମ୍ୟାଡ଼ାମ, ଏଇଟା ଦେଖନ୍ତୁ। ମୋ ପାଖରେ ଯେତେ ଶାଢ଼ୀ ଅଛି, ସବୁଠାରୁ ଏଇଟା ହେଉଛି ବେଟର। ଯଦି ଆପଣ ଏଟାକୁ ପିନ୍ଧିବେ ନା, ତାହେଲେ ବହୁତ ସୁନ୍ଦର ଦେଖାଯିବେ ମ୍ୟାଡ଼ାମ।
ବହୁତ ହି ଭଲ ହେଇଛି ଇଏ।
ହଁ।
ରେଟ୍ କେତେ ଅଛି?
ବାସ୍ 10,000 ଟଙ୍କା ମ୍ୟାଡ଼ାମ।
10,000?
ଆଜ୍ଞା ହଁ ମ୍ୟାଡ଼ାମ।
ରେଟ୍ ବହୁତ ଅଧିକ।
ମ୍ୟାଡ଼ାମ, ଏଇ ଶାଢ଼ୀ ଦୋକାନରେ 30,000 ଟଙ୍କା କହିବେ। ମୁଁ ବୋଲିକି ସେଥିପାଇଁ ଆପଣଙ୍କୁ 10,000 ଦଉଛି।
କ'ଣ? ସତରେ ୟାର ଦାମ 30,000?
ହଁ ମ୍ୟାଡ଼ାମ।
ଡିଜାଇନ ତ ବହୁତ ଭଲ ହେଇଛି।
ହୁଁ।
କିନ୍ତୁ 10,000 ଟଙ୍କା ମୋ ପାଖରେ ନାହିଁ ନା।
ହୁଁ, ଠିକ୍ ଅଛି ମ୍ୟାଡ଼ାମ। ଏ ଶାଢ଼ୀ ଆପଣଙ୍କର ପସନ୍ଦ ତ? ଏଇ 10,000 ଟଙ୍କାକୁ ଇନଷ୍ଟଲମେଣ୍ଟରେ ଧୀରେ ଧୀରେ ଦେଇ ଦିଅନ୍ତୁ ନା।
ସତରେ?
ହୁଁ ହୁଁ। ଆପଣ ସପ୍ତାହକରେ 2,000 ଟଙ୍କା, 3,000 ଟଙ୍କା, 5,000 ଟଙ୍କା, ଯେମିତି ଆପଣ ଦେବାକୁ ଚାହିଁବେ ଦେଇଦେବେ। ଏବେ ହାତରେ ଯେତିକି ଅଛି ଦେଇଦେଲେ ଚଳିବ। ବାଲାନ୍ସ ଇନଷ୍ଟଲମେଣ୍ଟ ଦେଲେ ବି ଚଳିବ ମ୍ୟାଡ଼ାମ।
ଠିକ୍ ଅଛି। ତୁମେ ଏଇଠି ବସିଥାଅ, ମୁଁ ଭିତରୁ ଯାଇ ପଇସା ନେଇକି ଆସୁଛି।
ହୁଁ। ହଁ, ଠିକ୍ ଅଛି ମ୍ୟାଡ଼ାମ। ମ୍ୟାଡ଼ାମ, ମ୍ୟାଡ଼ାମ, ଏ ଶାଢ଼ୀ ତ ନେଇକି ଯାଆନ୍ତୁ ଆପଣ।
ଆରେ ହଁ, ୟାକୁ ତ ମୁଁ ଭୁଲିଗଲି। ଏଇ ନିଅ, ଏବେ ପାଇଁ ଏତିକି ହିଁ ରଖ।
ହୁଁ। ଠିକ୍ ଅଛି ମ୍ୟାଡ଼ାମ। ମୁଁ ପ୍ରତି ସପ୍ତାହରେ ଏଠିକି ଆସୁଥିବି ମ୍ୟାଡ଼ାମ। ଆପଣଙ୍କ ଠାରୁ ଯେତିକି ବି ହବ ଧୀରେ ଧୀରେ କରିକି ମୋତେ ଦେଇଦେବେ ସବୁ ସପ୍ତାହରେ।
ହଁ, ନିଶ୍ଚୟ। ହୁଁ।
ଠିକ୍ ଅଛି ମ୍ୟାଡ଼ାମ, ମୁଁ ଆସୁଛି।
ହଁ। ୱାଓ! ଶୁଣିଲ, ଏଇଟା ଟିକେ ଦେଖିଲ, ଶାଢ଼ୀଟା କେମିତି ହେଇଛି?
ହୁଁ। ଏ କ'ଣ? ଏ ତ ନୂଆ ଶାଢ଼ୀ ଭଳି ଲାଗୁଛି।
ହଁ, ଏଇଟା ନୂଆ ଶାଢ଼ୀ, ଆଉ ଆଜି ୟାକୁ ମୁଁ କିଣିଲି।
ଆରେ, ତୁମ ପାଖରେ ତ ହଜାରେ ଶାଢ଼ୀ ଅଛି ନା, ଆଉ ଏଇଟା ପୁଣି କ'ଣ ପାଇଁ ଆଣିଲ? କେତେ ଟଙ୍କା ନେଲା?
ବାସ୍ 10,000 ଟଙ୍କା।
10,000 ଟଙ୍କା?
କିନ୍ତୁ ଏଇ ଯୋଉ 10,000 ଟଙ୍କା ନା, ସିଏ ସବୁ ସପ୍ତାହରେ ଇନଷ୍ଟଲମେଣ୍ଟ ରୂପରେ ନବ ସିଏ।
ହୁଁ, ଏଥିପାଇଁ ମୁଁ ଟଙ୍କାଟେ ବି ଦେଇପାରିବିନି ତମକୁ। ତମକୁ ହିଁ କିଛି ନା କିଛି କରିକି ଦେବାକୁ ପଡ଼ିବ।
ମୁଁ ଭଲ ଭାବରେ ଜାଣିଥିଲି ତୁମେ ଏମିତି କହିବ। କିଛି କଥା ନାହିଁ, ଛାଡ଼। ମୁଁ ହିଁ କୌଣସି ପ୍ରକାରେ ଏଇ ପଇସା ଦେଇଦେବି।
ଯାହା କରିବାର ଅଛି କର, ଦୟାକରି ମତେ କିଛି କୁହନା। ନିଦ ଲାଗୁଛି ମତେ, ଶାନ୍ତିରେ ଟିକେ ଶୋଇବାକୁ ଦିଅ। ହୁଁ ହୁଁ।
ୱାହ, କେତେ ସୁନ୍ଦର ହେଇଛି।
ଆଜ୍ଞା, ଶୁଣିବେ? କିଏ ଅଛନ୍ତି ନା ନାଇଁ? ମ୍ୟାଡାମ, ଆପଣ ଘରେ ଅଛନ୍ତି?
ରୁହ, ଏବେ ଯାଉଛି। ଆଚ୍ଛା, ତୁମେ?
ଶାଢ଼ୀର ପଇସା ଦେଇଦିଅନ୍ତୁ ନା ମ୍ୟାଡାମ।
ଏବେ ତ ପଇସା ନାହିଁ।
ହଁ, ଏମିତି କହିଲେ କେମିତି ହବ?
ଆର ସପ୍ତାହ ନିଶ୍ଚିତ ମୁଁ ଦେଇଦେବି ତୁମକୁ।
ଆର ସପ୍ତାହରେ ଆସିବି, ମୋ ପଇସା ମୋତେ ଦେଇଦେବେ, ନହେଲେ ବହୁତ ଖରାପ ହବ। ହୁଁ।
ହୁଁ। ଆରେ, କିଏ ଥିଲା ସେ?
ସିଏ ଯାହାଠାରୁ ଶାଢ଼ୀ ନେଇଥିଲା ସିଏ।
ଆଉ କେତେ ଶାଢ଼ୀ ନେବ ତମେ? ସେଠି ଯେତେ ବି ର୍ୟାକ୍ ଅଛି ସବୁଥିରେ ତମର ହିଁ ଶାଢ଼ୀ। ତମେ ତ ଶାଢ଼ୀ ପରେ ଶାଢ଼ୀ କିଣି ଚାଲିଛ। କେତେ ଥର ବୁଝେଇଲେଣି, କ'ଣ ବୁଝିପାରୁନ? ହୁଁ, ଏ ଘରେ ମୋ କଥାର କିଛି ଦାମ ହିଁ ନାହିଁ। ସିଟ୍।
କ'ଣ ମ୍ୟାଡାମ, ପଇସା ରେଡି ଅଛି ନା?
ମୋ କଥାକୁ ଖରାପ ଭାବିବେନି, ମୁଁ ଆର ସପ୍ତାହ ଦେଇଦେବି।
କ'ଣ? ତାହେଲେ ଆପଣଙ୍କ ପାଖରେ ପଇସା ନାହିଁ କି? ଏଇଟା ଆପଣଙ୍କୁ ଶୋଭା ଦଉଛି କି ମ୍ୟାଡାମ? ହୁଁ। ଠିକ୍ ଅଛି, ଆର ସପ୍ତାହରେ ମୁଁ ପୁଣି ଥରେ ଆସିବି, ପୁରା ପଇସା ନେଇକି ଯିବି, ଠିକ୍ ଅଛି?
କୌଣସି ବି ପ୍ରକାରେ ପଇସା ଯୋଗାଡ଼ କରି ଦେଇଦେବି।
ଆଃ, ସତରେ ଏ ଶାଢ଼ୀ ଆପଣଙ୍କ ଉପରେ ବହୁତ ଭଲ ଲାଗୁଛି ମ୍ୟାଡାମ।
ଉଁ, ଓ, ଟିକେ ଶୁଣିବ? ଟିକେ ଶୁଣିବ?
ହୁଁ, ଉଁ। କ'ଣ ହେଲା?
ଏଇ କଥା ଯେ ମୋର 10,000 ଟଙ୍କା ଦରକାର ଅଛି।
କ'ଣ ପାଇଁ?
ସେଇ ଶାଢ଼ୀର ପଇସା ଦବାର ଅଛି।
ଗୋଟେ ଟଙ୍କାଟେ ବି ତମକୁ ଦେବିନି। ମୁଁ ତୁମକୁ ପ୍ରଥମରୁ କହିଛି ନା, ତୁମେ ଯେମିତି ହଉ ପଇସା ଯୋଗାଡ଼ କର, ମତେ ଟିକେ ତୁମେ ଶାନ୍ତିରେ ଶୋଇବାକୁ ଦିଅ। ଖାଲିଟାରେ ମୁଣ୍ଡଟାକୁ ଖରାପ କରୁଛି।
ଓ, ଏବେ କ'ଣ କରିବି ମୁଁ କିଛି ବି ବୁଝିପାରୁନି। ସେ ଶାଢ଼ୀ ବିକିବା ବାଲା ପୁରା ପଇସା ମାଗୁଛି ମତେ। ଏବେ ମୁଁ କ'ଣ କରିବି?
ଶିବାନୀ!
ହଁ, ଏବେ ଯାଉଛି। କ'ଣ ହେଇଛି?
ଆଚ୍ଛା, ମୁଁ ଅଫିସ ଯାଉଛି।
ଠିକ୍ ଅଛି।
ହୁଁ।
ହ୍ୟାଲୋ। ପଇସାର ବନ୍ଦୋବସ୍ତ ହେଇଗଲା?
ସିଏ ଏପର୍ଯ୍ୟନ୍ତ ହେଇନି।
ହୁଁ ହୁଁ ଏପର୍ଯ୍ୟନ୍ତ ହେଲାନି? ଠିକ୍ ଅଛି, ଆପଣଙ୍କ ସ୍ୱାମୀକୁ ପଚାରନ୍ତୁ, ନହେଲେ ଆପଣଙ୍କ ସାଙ୍ଗକୁ ପଚାରନ୍ତୁ ନା। ମୋତେ କୌଣସି ଭାବରେ ମୋତେ ମୋ ପଇସା ଦରକାର।
ମୁଁ ତାଙ୍କୁ କେତେଥର କହିଛି, କିନ୍ତୁ ସେ ଦବା ପାଇଁ ମନା କରୁଛନ୍ତି। ଆଉ ଫ୍ରେଣ୍ଡ ଆଉ ରିଲେଟିଭ ପଇସା ତ ଦେବେ ନାହିଁ, ମୁଁ ଦେଇପାରିବିନି।
ଠିକ୍ ଅଛି, ପିଇବା ପାଇଁ ଗୋଟେ ଗ୍ଲାସ୍ ପାଣି ନେଇକି ଆସ।
ଠିକ୍ ଅଛି। ଏଇ ନିଅ ପାଣି।
ହୁଁ। ତାହେଲେ ମୋ ପଇସାକୁ କେମିତି ଶୁଝିବ ତମେ?
ସେଇ କଥା ମୁଁ କିଛି ବି ବୁଝିପାରୁନି।
ଠିକ୍ ଅଛି, ତାହେଲେ ଆମେ ଦୁଇ ଜଣ ଗୋଟେ ଡିଲ୍ କରିବା।
କେମିତିକା ଡିଲ୍?
ହୁଁ, ତମେ ଯଦି କିଛି ସମୟ ମୋ ପାଖରେ ରହିବ ତ ତାହେଲେ ତମର ସେ ଶାଢ଼ୀ ପଇସା ଦବାର କୌଣସି ଆବଶ୍ୟକତା ନାହିଁ। ହୁଁ। ତମ ନୀରବତା ଜଣେଇ ଦଉଛି ଯେ ତମେ ୟା ପାଇଁ ରାଜି ହେଇଯାଇଛ।